ଆପଣଙ୍କ ପାଇଁ ରହିବ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଦର୍ଶନ ମହାପ୍ରଭୁଙ୍କର କରୁଛନ୍ତି। ପ୍ରପାନକର ବ୍ୟବସ୍ଥା ଚାଲିଛି, ସମସ୍ତ ପ୍ରକାର ଦ୍ରବ୍ୟମାନଙ୍କୁ ଏକତ୍ରିତ କରାଯାଉଛି। କେଉଁଠି କେଉଁ ରଥରେ କିପରି ଭାବରେ ପ୍ରତିକ୍ରିୟା ଯାହା ଚାଲିଛି, ଆପଣମାନେ ଶ୍ରବଣ କରୁଥିଲେ ଆଜ୍ଞା। କେଉଁ ରଥରେ କ'ଣ ଚାଲିଛି, ଯେପରି ଭାବରେ ପାଣିଆ ଆପଟ ସେବକ ଜଳ ନେଇ ପହଞ୍ଚି ଯାଉଛନ୍ତି ମହାପ୍ରଭୁଙ୍କର ପାଖରେ, ଗରା ଗରା ଜଳ ଯାଇ ପହଞ୍ଚି ଯାଉଛି ମହାପ୍ରଭୁଙ୍କର ପାଖରେ। ଯେତେବେଳେ ପହଞ୍ଚି ଯାଉଛି ଇଏ ପ୍ରପାନକ ମହାପ୍ରଭୁ, ଯଦି ଆମେ ଦେଖିବା ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ପଣା ଭୋଗ ଆରମ୍ଭ ହୋଇଛି। ସେ ଅକ୍ଷୟ ତୃତୀୟା ଠାରୁ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଗୋଟିଏ ଯେତେବେଳେ ଆମେ ଭୋଜି ଭାତ ଆରମ୍ଭ କରିଥାନ୍ତି, ଯେ ଅନ୍ତିମ ଲାଷ୍ଟ ଯେତେବେଳେ କରିଥାନ୍ତି, ଅନ୍ତିମ କରିଥାନ୍ତି, ବିରାଟ ଆକାରରେ ଭୋଜି ଭାତ କରିକି ତାକୁ ସମାପ୍ତ କରିଥାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ପ୍ରପାନକର ବ୍ୟବସ୍ଥା ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ପାଖରେ ପଣା ଭୋଗ ବ୍ୟବସ୍ଥା ହୋଇଥାଏ। 42 ଦିନ ଧରି ମହାପ୍ରଭୁଙ୍କର ଚନ୍ଦନର ବ୍ୟବସ୍ଥା କରାଗଲା। ସେ ଚନ୍ଦନରେ 42 ଦିନ ମହାପ୍ରଭୁଙ୍କର ପାଇଁ ପ୍ରପାନକର ବ୍ୟବସ୍ଥା କରାଯାଇଥିଲା। ରାତ୍ରି ସମୟରେ ମହାପ୍ରଭୁ ପ୍ରପାନକ କେତେବେଳେ ନା ସନ୍ଧ୍ୟା ଧୂପ ସରିସାରିଲା ପରେ, ଆଲଟ ଲାଗି ପରେ ମହାପ୍ରଭୁ ପଣା ଭୋଗ ହୋଇଥାଏ। 42 ଦିନ ଚନ୍ଦନ ପରେ ମହାପ୍ରଭୁଙ୍କର ଆସିଲା କ'ଣ ନା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଦେଇ ଆସିଲେ କେଉଁଠାକୁ ନା ମହାପ୍ରଭୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସ୍ନାନ ମଣ୍ଡପରେ। ସ୍ନାନ ମଣ୍ଡପରୁ ଜ୍ୱର ହେଲା। ଜ୍ୱର ହେଲା ପରେ ପରେ ମହାପ୍ରଭୁ ସେଇ ପ୍ରପାନକ ପିଇଲେ ଆଜ୍ଞା। ଆଉ କ'ଣ ଖାଉଥିଲେ? ସର ଆଉ ଯେଉଁ ପଣା ଭୋଗ, ଅଣସର ପଣା ବୋଲି କୁହାଯାଇଥାଏ। ପଣା ଅଣସର ପିଣ୍ଡିରେ ଚକଟା ଭୋଗ, ପଣା ପଣା ପଥିକୁ ପାନ କରୁଥିଲେ ନା ନାଇଁ? ସେଇଭଳି ସେଇ ବିଧି ଅନୁସାରେ ଯେତେବେଳେ ଯେଉଁଠିକି ମହାପ୍ରଭୁଙ୍କର ସବୁ ସମୟରେ ଯେତେବେଳେ ଭୋଗ ବସିଥାଏ, କେଉଁଠାରେ ଘଷା ଜଳର ପ୍ରପାନକ ରଖାଯାଇଥାଏ, କେତେବେଳେ ପଇଡ଼ ପାଣିର ପ୍ରପାନକର ବ୍ୟବସ୍ଥା ରଖାଯାଇଥାଏ, କେତେବେଳେ କେଉଁ ପ୍ରକାରର ବ୍ୟବସ୍ଥା ରଖାଯାଇଥାଏ ଆଜ୍ଞା। ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ରହିଛି ସବୁକିଛି ସର୍ବତନ୍ତ୍ର ଆଉ ସ୍ୱତନ୍ତ୍ର, ଲୀଳା ସ୍ୱତନ୍ତ୍ର, ଲୀଳା ମଧ୍ୟ ସର୍ବତନ୍ତ୍ର ସ୍ୱତନ୍ତ୍ର। ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଯେତେ କଥା ରହିଛି, ଯେତେ ତତ୍ତ୍ୱ ରହିଛି, କୁହାଯାଇଛି ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରି ଯାନ୍ତି। ତତ୍ତ୍ୱକୁ ଜାଣିଲେ ତୁଟେ ଭ୍ରାନ୍ତି। ଇଏ ପ୍ରପାନକ ଆଜି ଏତେ ମାତ୍ରାରେ ସେ ପୁଣି କ'ଣ କରାଯିବ? ହାଣ୍ଡିଟିକୁ କ'ଣ କରାଯିବ ନା ଭଗ୍ନ କରାଯିବ। ଯେହେତୁ ଭୋଗ ଇଏ କରାଯିବ ନା ମହାପ୍ରଭୁଙ୍କର ଆସନ୍ତାକାଲି ନୀଳାଦ୍ରି ବିଜେ ଅଭିମାନୀଙ୍କର ମାନକୁ ଭଞ୍ଜନ କରିବେ। ଇଏ ବିଭିନ୍ନ ପ୍ରକାରର ଯେଉଁ 9 ପ୍ରକାରର ଯେଉଁ ଦ୍ରବ୍ୟ ରହିଛି, ଛାଚି, କ୍ଷୀର, ତା ସହିତ ସର, ଛେନା, କଦଳୀ, ଇଏ ସମସ୍ତ ବ୍ୟବସ୍ଥା ସେଠାରେ ମଧ୍ୟ ମଠ ତରଫରୁ ପ୍ରଦାନ କରାଯାଉଛି ଆଜ୍ଞା। ଯେତେବେଳେ ମହାପ୍ରଭୁଙ୍କର ସେବା କଥା ଆସିଥାଏ, ଅନେକ ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ବହୁ ସେବକ ସେବିତ ନିତ୍ୟ ଦିନେ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ପାଣିଆ ଆପଟ ସେବକ କ'ଣ କରୁଛନ୍ତି ନା ପାଣି ଆଣି ବଢ଼େଇ ଦେଉଛନ୍ତି। ମହାସୁଆର ସେବକ ତାଙ୍କୁ ପ୍ରସ୍ତୁତ କରୁଛନ୍ତି। ଗୋଟିଏ ଗୋଟିଏ ଦ୍ରବ୍ୟମାନଙ୍କୁ ପକେଇ ତାକୁ ପ୍ରସ୍ତୁତ କରାଯାଉଛି। କୁହାଯାଇଛି 1952 ମସିହାରେ ପ୍ରସ୍ତୁତ ହୋଇଥିବା ଶ୍ରୀମନ୍ଦିରର ସତ୍ୱଲିପି, ଯାହାକୁ ରେକର୍ଡ ଅଫ୍ ରାଇଟ୍ ବୋଲି କୁହାଯାଇଥାଏ, ଅନୁଶାସନରେ ଦୈନିକ ଓ ପର୍ବପର୍ବାଣୀ ନୀତି ପାଳିତ ହେବା ସହିତ ଏଥିରେ ଉଲ୍ଲେଖ ଥିବା ସେବକ ଓ ସେବାର ବିବରଣୀ ଯେଉଁ ରଖାଯାଇଛି, କ'ଣ ରଖାଯାଇଛି ନା ପ୍ରାଣୀଧାନ ଯୋଗ୍ୟ। ପ୍ରାଣୀଧାନ ଯୋଗ୍ୟରେ ତନ୍ମଧ୍ୟରେ ପାଣିଆପଟ ସେବା ସମ୍ପର୍କରେ ଯେଉଁ କ୍ରମିକ ନମ୍ବର 66, ଇଏ ମଠରୁ ଆସିଛନ୍ତି, ମଠର ସମସ୍ତ ଅନ୍ତେବାସୀମାନେ ନେଇକି ଯାଉଛନ୍ତି ଆଜ୍ଞା। ଶ୍ରୀମନ୍ଦିରରେ ପାଳିତ ବିଭିନ୍ନ ନୀତି ସମସ୍ତ କାର୍ଯ୍ୟ ପାଇଁ ଯେଉଁ ପାଣି ଆବଶ୍ୟକତା ପଡ଼ିଥାଏ, ତାହା ସେବକ, ଯାହା ପାଣି ଆପଟ ସେବକ, ବିମଳା ମନ୍ଦିରଙ୍କର ସମ୍ମୁଖ ଭାଗରେ ଥିବା କୂଅରୁ ଆଣିକି ଯୋଗେଇଥାନ୍ତି। କିନ୍ତୁ ଆଜି ଯେତେବେଳେ ମହାପ୍ରଭୁଙ୍କର ପାଖରେ ଏଠି ପାଣି ଆବଶ୍ୟକତା ହୋଇଥାଏ, ସେତେବେଳେ ପାଣି ଆପଟ ସେବକ ଏଠାରେ ପାଣି ମଧ୍ୟ ଯୋଗାଉଛନ୍ତି। ମଠରୁ ଯାହା ଆସିଛି, ମଠର ଅନ୍ତେବାସୀମାନେ, ସେବକମାନେ ମଧ୍ୟ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ପାଖରେ ସେ ସାମଗ୍ରୀମାନ ପହଞ୍ଚିବା ପାଇଁ। ଏ ସମସ୍ତ ପ୍ରକାର ଟେରାଟି ବନ୍ଧା ଯାଉଛି ଆଜ୍ଞା, କାହିଁକିନା ମହାପ୍ରଭୁଙ୍କର ପାଖରେ ଟେରା ବନ୍ଧାଯିବ। ଟେରା ଧରିବା ପାଇଁ ସ୍ୱତନ୍ତ୍ର ଅଛି, ଧଳା କପଡ଼ାଟିଏ ଧରାଯିବ, ତାହା ମଧ୍ୟ ସ୍ୱତନ୍ତ୍ରତା ଅଛି। ସବୁକିଛି ଆମେ ସବୁକିଛି ବୁଝିପାରିବା, ଏ ଟେରା ଯେହେତୁ ଭୋଗ ଲାଗୁଛି। କିନ୍ତୁ ଗୋଟିଏ କଥା ମନ ଭିତରେ ଆସିଥାଏ ଯେ କି ସବୁକିଛି ହେଲା, ସବୁ ତ ଆସିଲା, ବ୍ୟବସ୍ଥା କରାଗଲା, ମହାପ୍ରଭୁଙ୍କୁ ଅଧର ପର୍ଯ୍ୟନ୍ତ ଲମ୍ବିଥିବା ଯେତେ ପ୍ରକାରର କଥା ରହିଛି ତାକୁ ଆମେ ପ୍ରାପ୍ତି ହେଲେ, ପ୍ରାପ୍ତି ହେବା ସହିତ ପୁନର୍ବାର କାହିଁକି ତାକୁ ଭଗ୍ନ କରାଯାଉଛି? ଇଏ ହେଉଛନ୍ତି ପାଣିଆପଟ ସେବକ ଆଜ୍ଞା। ବଡ଼ ଭାଇ କହୁଥିଲେ କିପରି ଭାବରେ ତାହା ପ୍ରସ୍ତୁତ କରାଇଥାନ୍ତି, କରାଉଛନ୍ତି ମଧ୍ୟ। ସବୁକିଛି ଆମେ ଜାଣିଲେ, କିନ୍ତୁ ଇଏ ଯେଉଁ କଥା ଆସିଛି, ଏ ଭଗ୍ନ କାହିଁକି କରାଯାଇଥାଏ, ଭଙ୍ଗା ହୁଏ କାହିଁକି ଅଧରପଣା, ଅଧର ହାଣ୍ଡି କାହିଁକି ଭଙ୍ଗାଯାଏ? ଏ ପ୍ରଶ୍ନକୁ ଖୋଜିବା ପୂର୍ବରୁ ଆମେ ଥରେ ନିଶ୍ଚିତ ଭାବରେ ଅନେକ ସେବକଙ୍କ ମାନଙ୍କର ମନରେ, ଭକ୍ତବୃନ୍ଦମାନଙ୍କର ମଧ୍ୟରେ ମନରେ, ଦେବତାମାନଙ୍କର ମଧ୍ୟରେ ଏକୁ କଥା ଜାଣିଛନ୍ତି ଆଜ୍ଞା। ଅନେକ ଭକ୍ତ ଜାଣିଛନ୍ତି, ଅନେକ ସେବକ ଜାଣିଛନ୍ତି। ସେବକମାନେ ହିଁ ସବୁକିଛି ଜଣେଇଥାନ୍ତି ଆଜ୍ଞା, କାହିଁକିନା ସେବକ ସବୁ ହିଁ ଜଣେଇଥାନ୍ତି। ନହେଲେ କୌଣସି ଶାସ୍ତ୍ର ପ୍ରଭୁଙ୍କର ବିଷୟରେ ଜାଣିବା ପାଇଁ ଏଭଳି କେଉଁ ଶାସ୍ତ୍ର ନାହିଁ। କାଳିଆ ସାନ୍ତଙ୍କର ବିଷୟରେ ପଢ଼ିଦେଲେ ଆପଣ ଜାଣିଦେବେ। ଏ ପ୍ରଶ୍ନର ଉତ୍ତର ଖୋଜିବା ପୂର୍ବରୁ ଏଇ ଅଧରର ଯେଉଁ ରହିଛି ବିଧିଟି ସମ୍ପର୍କରେ ପ୍ରଥମେ ଜାଣିଦିଅନ୍ତୁ ଆଜ୍ଞା। କୁହାଯାଇଛି ଏ ଅଧରପଣା ହେଉଛି ବିଶେଷ ପ୍ରଶ୍ନାବଳୀ ପ୍ରସ୍ତୁତ ଏକ ପଣା ଭୋଗ। ଏହି ଭୋଗ ଏବେ ଦ୍ୱାଦଶୀ ତିଥିରେ ହେଉଛି, କିନ୍ତୁ ଇତିହାସ ସୂଚନା ଦିଏ ଏ ପୂର୍ବରେ ଦଶମୀ ତିଥିରେ ରଥ ବାହୁଡ଼ା ଦିନ ରତ୍ନ ସିଂହ ଯେତେବେଳେ ସିଂହଦ୍ୱାରରେ ପହଞ୍ଚିବା ପରେ ରଥାରୂଢ଼ ଠାକୁରଙ୍କୁ ଏ ମଧ୍ୟ ପ୍ରପାନକ ଭୋଗ ଲାଗିଥାଏ। ଏହା ସାଧାରଣ ଉଦ୍ଦେଶ୍ୟରେ ହେଉଛି ଠାକୁରଙ୍କର ପଙ୍କ୍ତି ପଥକ୍ରାନ୍ତି ପାଇଁ କୁହାଯାଇଛି ଅପନୋଦନ, କେବଳ ପଥର କାନ୍ତିକୁ ନିବାରଣ ପାଇଁ ପାଣି ପିଇ ଟିକିଏ ସାଷ୍ଟାଙ୍ଗ ହୋଇଥାନ୍ତି। ଏହା ସେହିପରି ଭାବରେ ଏକ ବିଧି। କିନ୍ତୁ ଅଧର ହାଣ୍ଡି ଭଙ୍ଗା ନୀତି ସୂଚାଇ ଦିଏ, ଅଧର ହାଣ୍ଡି ଭଙ୍ଗାଯାଏ ନା, ଏ ଭଙ୍ଗାଯାଏ, ଏ ହାଣ୍ଡି ଆଜ୍ଞା ଭଙ୍ଗାଯାଏ। ଆପଣ କହିବେ ଭାଙ୍ଗିବାର ତାତ୍ପର୍ଯ୍ୟ ହିଁ ଦରକାର, ଆଉ ସବୁ କଥା ତ ଆପଣ ଜାଣନ୍ତି, କିନ୍ତୁ ଶୁଣିଛନ୍ତି ମଧ୍ୟ, କିନ୍ତୁ ଏ ଅଧର ହାଣ୍ଡି ଭଙ୍ଗାଯାଏ କ'ଣ ପାଇଁ ତା ନିଶ୍ଚିତ ଭାବରେ ଆପଣ ମନ ଭିତରେ, ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଆସିଥାଏ। ଏ ହାଣ୍ଡି ଭାଙ୍ଗିବାର କାରଣ କ'ଣ? ଏ ହାଣ୍ଡି ଭଙ୍ଗା ନୀତି ସୂଚାଇ ଦିଏ ଯେ ପଛରେ ଆହୁରି ଗଭୀର କଥା ଅଛି। ଅଧର ହାଣ୍ଡିର ଇତିହାସ ଅନୁଯାୟୀ କଲେ ଜଣାପଡ଼େ ଯେ ଏହି ନୀତି ପ୍ରଥମେ ବାହୁଡ଼ା ଦଶମୀ ଦିନ ହେଉଥିଲା, ପରେ ଏହା ଏକାଦଶୀ ଆହୁରି ଦ୍ୱାଦଶୀ ତିଥିରେ ମଧ୍ୟ କରାଯାଉଥିଲା। କାରଣ ଅନେକ ସମୟରେ ବାହୁଡ଼ା ଯାତ୍ରା ତିନି ରଥ ସେହିଦିନ ଆସି ସିଂହଦ୍ୱାର ଆଗରେ ପହଞ୍ଚି ପାରୁନଥିଲା। ତେଣୁ ଦଶମୀ ପରିବର୍ତ୍ତେ ଏକାଦଶୀ ଦିନ, ଏକାଦଶୀ ପରିବର୍ତ୍ତେ ଦ୍ୱାଦଶୀ ଦିନ 6 ହାଣ୍ଡି କୁହାଯାଇଛି, 6 ହାଣ୍ଡି ଅଧରପଣା ଭୋଗ ହେଲା। ଦ୍ୱାଦଶୀ ଦିନ ଆଉ ଗୋଟିଏ ଲେଖାଏଁ ହାଣ୍ଡି, ଅର୍ଥାତ୍ ଶେଷ ଦିନ ହାଣ୍ଡି ପଣା ଭୋଗ ଲାଗିଥାଏ।
କିନ୍ତୁ ସେଥି ମଧ୍ୟରେ ଅସୁବିଧା ହେବା ପରେ ପରେ, କାରଣ ଏକାଦଶୀ ଦିନ ସୁନାବେଶ ହୋଇଥିବା ଦ୍ୱାରା ତାହା ଦେଖିବାକୁ ବହୁ ସଂଖ୍ୟକ ଆସିଥାନ୍ତି। ତା ସାଙ୍ଗକୁ ସେଦିନ ମଧ୍ୟ ହରିଶୟନ ନୀତି ଅନୁଷ୍ଠିତ କରାଯାଇଥାଏ। ଅଧର ନୀତି ପାଇଁ ସମୟ ଅଭାବ ହେବା ଫଳରେ 9 ହାଣ୍ଡି ଯାକ ଅଧରପଣା ଦ୍ୱାଦଶୀ ଦିନକୁ ରଖାଗଲା। ଇଏ ରଖାଗଲା ସିନା, ରାମକୃଷ୍ଣ ଓ ମଦନ ମୋହନ ତିନି ହାଣ୍ଡି ଅଧରପଣା ଭୋଗ ମଧ୍ୟ ସେହିପରି ଭାବରେ ଛୋଟ ଛୋଟ ଲାଗିଥାଏ। କୁହାଯାଇଛି ସପ୍ତମ ଶତାବ୍ଦୀର ଶେଷ ଅଷ୍ଟାଦଶ ଶତାବ୍ଦୀର ଆରମ୍ଭ ବେଳକୁ ଜଗନ୍ନାଥଙ୍କ ନିକଟରେ ଅମୃତତୁଣ୍ଡ ନାମକ ଗୋଟିଏ ବିଶେଷ ପଣା ଭୋଗ ହେଉଥିଲା, କିନ୍ତୁ ଏହା ବିଲୁପ୍ତ ହୋଇଯାଇଛି। ନୀଳାଦ୍ରି ମହୋଦୟରେ ମଧ୍ୟ ପ୍ରପାନକ ଭୋଗ ପ୍ରସ୍ତୁତି ହେବାର କଥା ଜଣାପଡ଼େ। କୁହାଯାଇଛି ସୁନାବେଶ ଯେପରି ଭାବରେ ଆପଣମାନେ ଦେଖିବାକୁ ଆସିଛନ୍ତି, ଯେଉଁମାନେ ଦେଖିଛନ୍ତି ମହାପ୍ରଭୁ ସୁନ୍ଦର, ନଜର ଉତାରିବା ପାଇଁ ମା ମାନେ ଯେପରି ଭାବରେ କିଛି ଦ୍ରବ୍ୟକୁ ବୁଲେଇ ଦେଇ, ଯେପରି ଭାବରେ ଦକ୍ଷିଣ ଭାରତରେ ଆପଣମାନେ ଦେଖିବେ କଖାରୁକୁ ମଧ୍ୟ ତାରି ଉପରେ କିଛି ଜାଳି ତାକୁ କ'ଣ କରନ୍ତି, ବାହାରେ ଫିଙ୍ଗି ଦିଅନ୍ତି ବା ଫଟେଇ ଦିଅନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ମୁଖ ଉଲ୍ଲାସ ନିମିତ୍ତ ମୁଖର ଯେଉଁ ମୁଖରେ ରହିଥାଏ ଅନେକ ଜଣଙ୍କର ଆଖି ରହିଯାଇଥାଏ। ଯଦି ଆପଣଙ୍କୁ ଦୃଷ୍ଟି କିଏ ପକେଇଦେବ ନା, ତାହେଲେ କ'ଣ ହେବ ନା, ଦୃଷ୍ଟି ପଡ଼ିଯିବା ମାତ୍ରକେ ଜଣେ ଉଧାଏ ନାହିଁ, କଥାରେ ଅଛି। ସେଇ ଭାବନାକୁ ନେଇ ଏଠାରେ ମଧ୍ୟ ମହାପ୍ରଭୁଙ୍କୁ ଅନେକ ଭକ୍ତଙ୍କର ଦୃଷ୍ଟି ଲାଗିଯାଇଛି। ସେଇ ଦୃଷ୍ଟିକୁ ନିବାରଣ କରିବା ପାଇଁ, ସେ ଦୃଷ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଆମେ କ'ଣ କରନ୍ତି ନା ଝାଡ଼ି ଦେଇଥାନ୍ତି, ଯେପରି ଭାବରେ କିଛି ତ କେଉଁ କେଉଁ ଜାଗାରେ ଲୁଣ ଆଉ ସୋରିଷକୁ ମଧ୍ୟ କ'ଣ କରନ୍ତି, ଦୁଇ ହାତରେ ଧରି ବୁଲେଇ ଦେଇ ମଧ୍ୟ ଫିଙ୍ଗି ଦେଇଥାନ୍ତି। ସେଭଳି ଭାବର ସହିତ ଏଠାରେ ଅଧର ପଣାର ବ୍ୟବସ୍ଥା କରାଯାଇଥାଏ ମହାପ୍ରଭୁଙ୍କର ମୁଖ ଉଲ୍ଲାସ ନିମିତ୍ତ। ସେଥିପାଇଁ ଭଙ୍ଗା ଯାଇଥାଏ। ଭଙ୍ଗା ଯିବାର ଏଇଆ ଅଭିପ୍ରାୟ ଯେ କି ଭାଙ୍ଗିଯିବା ଦ୍ୱାରା ସମସ୍ତଙ୍କର ଲୋଭ ନାଶ ହୋଇଯାଇଥାଏ। ଏଡ଼େ ଏଡ଼େ ବଡ଼ ଅଧର ପର୍ଯ୍ୟନ୍ତ ଲମ୍ବିଥିବା ତୁମ୍ବାକାର ଯାଇ ପହଞ୍ଚିଗଲାଣି ଆଜ୍ଞା ବଡ଼ ବଡ଼ ସାମନ୍ତଙ୍କର ପାଖରେ। ମଳା ଗୋଟିଏ ବିରାଟ ବିରାଟ ମଳା ମଧ୍ୟ ଯାଇଥିଲା, ଆପଣମାନେ ଦେଖିଥିବେ। ବିରାଟ ବିରାଟ ମଳା ସାହାଯ୍ୟରେ ତାକୁ ରଖାଯାଇଥାଏ, କାଦୁଅ ମଧ୍ୟ ଦିଆଯାଇଥାଏ, ସେ ଯେପରି ଭାବରେ ସାଷ୍ଟାଙ୍ଗ ହୋଇ ରହିପାରିବ। ଦେବୀ ସୁଭଦ୍ରାଙ୍କର ପାଖରେ ପ୍ରସ୍ତୁତି ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ସେପଟେ ପ୍ରସ୍ତୁତି ଆପଣମାନେ ଦର୍ଶନ କରୁଛନ୍ତି। କାଳିଆ ସାଆନ୍ତ ସଦା ସର୍ବଦା ଲୀଳା କରିଥାନ୍ତି ଆଜ୍ଞା। ସେ ଲୀଳାକୁ କିଏ ବୁଝିପାରିବ, କିପରି ଭାବରେ ବା ବୁଝିପାରିବ? କାହାର ବା ଶକ୍ତି ଅଛି ପ୍ରଭୁଙ୍କର ଏଇ ନୀତିକାନ୍ତିକୁ ବୁଝିବା ପାଇଁ? କାହାର ନାହିଁ ନୀତିକାନ୍ତିକୁ ବୁଝିବା ପାଇଁ ଆଜ୍ଞା। କୁହାଯାଇଛି ଆଉ ଏକ କାରଣ ମଧ୍ୟ ଅଧର ଭଙ୍ଗାର ଅନ୍ୟ ଏକ ବିଶେଷତ୍ୱ ରହିଛି। ଜଣାଯାଏ ଯେ ଏ ସମ୍ପର୍କରେ କୁହାଯାଇଛି, ରଥଯାତ୍ରାରେ ଚତୁର୍ମୂର୍ତ୍ତି ତିନି ରଥରେ ବିଜେ ପ୍ରତିମାଙ୍କର ସହିତ ତିନି ରଥ ଧ୍ୱଜଙ୍କୁ ମଧ୍ୟ ପ୍ରତିଦିନ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥାଏ। କିନ୍ତୁ ରଥର ପାର୍ଶ୍ୱ ଦେବାଦେବୀଙ୍କୁ କୌଣସି ଭୋଗ ଅର୍ପଣ କରାଯାଇନଥାଏ। ପୁଣି ରଥ ସହିତ ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରାରେ ବହୁ ଅଶରୀରୀ ଗମନ କରିଥାନ୍ତି। ଠାକୁରମାନଙ୍କର ଲାଗି ପ୍ରସାଦ ପାଇବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ସେଥିପାଇଁ ଭାଙ୍ଗି ଦେବା ଦ୍ୱାରା ସେ ମଧ୍ୟ ପ୍ରାପ୍ତି ହୋଇଯାଇଥାନ୍ତି। ଆଉ ଗୋଟିଏ ଅଧର ହାଣ୍ଡି ଯାଉଛି, ଗୋଟିଏ ପରେ ଗୋଟିଏ ଅଧର ହାଣ୍ଡି ମହାପ୍ରଭୁଙ୍କର ପାଖରେ ପହଞ୍ଚୁଛି। ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ କାଳିଆ ସାନ୍ତଙ୍କର ପାଖକୁ, କେତେବେଳେ ବଡ଼ବାଡ଼ ସାମନ୍ତଙ୍କର ପାଖକୁ, କେତେବେଳେ ଦେବୀ ସୁଭଦ୍ରାଙ୍କର ରଥକୁ, ଏଭଳି ଭାବର ସହିତ ତିନି ରଥକୁ କେତେବେଳେ ମଧ୍ୟ ଏଇଭଳି ଭାବରେ ଯାଉଛି। ପୋଲିସ ପ୍ରଶାସନିକ ବ୍ୟବସ୍ଥାରେ ତାହା ଗମନ କରିବାର ଆପଣମାନେ ଦେଖୁଛନ୍ତି। କାହିଁକି ନା ମଝିରେ ମଝିରେ ଭକ୍ତବୃନ୍ଦମାନଙ୍କୁ ଅଟକା ଦିଆଯାଉଛି, କାହିଁକିନା କେହି ଯେପରି ଭାବରେ ସ୍ପର୍ଶ ନ କରିପାରନ୍ତି, ଏ ଭାବନାରେ ମଧ୍ୟ ଅଟକା ଦିଆଯାଇଥାଏ, ଅଟକେଇ ଦେଇଥାନ୍ତି। ଏଇଥିପାଇଁ ଆଜ୍ଞା ଦେଖୁଛନ୍ତି ତ, ଗୋଟିଏ ପରେ ଗୋଟିଏ ତୁମ୍ବା ଆକୃତିର ହାଣ୍ଡିକୁ ନେଇ ପହଞ୍ଚି ଯାଉଛନ୍ତି। ଏପଟେ ସବୁକିଛି ପ୍ରପାନକର ପାଇଁ କ'ଣ ପାଣିଆ ଆପଟ ସେବକ ନେଇକି ଯାଉଛନ୍ତି ଆଜ୍ଞା। ଜଳକୁ ନେଇ ପ୍ରଭୁଙ୍କର ପାଖରେ ପ୍ରଥମେ ଛାଉଣି ମଠରୁ କଢ଼ାଯାଉଛି, ତାପରେ ସେ ଜଳକୁ ଗରା ମାଧ୍ୟମରେ, କାହିଁକିନା ଏକା ସାଙ୍ଗରେ ଯେପରି ଭାବରେ ଗରା ରଖାଯାଇଛି, 10-15 ଗରା ରଖାଯାଇଛି, ତାକୁ ଭର୍ତ୍ତି କରାଯାଉଛି, ତାକୁ ମଧ୍ୟ ଏକା ସାଙ୍ଗରେ ନେଇକି ଯାଉଛନ୍ତି। ଯେଉଁ ରଥରେ ପହଞ୍ଚିବା କଥା ସେଇ ରଥରେ ପହଞ୍ଚାଇ ଦେଉଛନ୍ତି। ଏଠି ଦେଖୁଛନ୍ତି ତ, କାଳିଆ ସାନ୍ତଙ୍କର ରଥରେ ପହଞ୍ଚିଲା ଆଜ୍ଞା କ'ଣ ଅଧର ହାଣ୍ଡି। ଇଏ ହାଣ୍ଡିର ନାମକୁ ଅଧର କରାଯାଇଛି। କେଡ଼େ ବଡ଼ ବିଶେଷତ୍ୱ ଦେଖନ୍ତୁ। ଇଏ ହାଣ୍ଡିଟି ଆଜି ଧନ୍ୟ ହେଇଯାଇଥାଏ। ହାଣ୍ଡିକୁ ମହାପ୍ରଭୁ ଧନ୍ୟ କରିଦେବେ ଅଧରକୁ ଯେତେବେଳେ ଅଧର ସହିତ ସଂଯୋଗିତ ହେଇଯିବ ଆଜ୍ଞା, ଅଧରକୁ ଚୁମ୍ବିତ ମହାପ୍ରଭୁ କରିବ ଇଏ ହାଣ୍ଡି ଆଜ୍ଞା। ମାଟିର ପାତ୍ର ଆଜି କେଉଁ ଯେଉଁ ସ୍ଥାନରୁ ଆଜ୍ଞା ଏ ମାଟି ଆସିଥାଏ, ସେ ମାଟି ମଧ୍ୟ ଧନ୍ୟ ହେଇଯାଇଥାଏ। ଦେଖନ୍ତୁ କିପରି ଭାବରେ 2ରୁ 3 ଜଣ ତାକୁ ଧରି ଧରି ନେଇକି ଯାଉଛନ୍ତି, ଆଉ ସୁରକ୍ଷିତ ଭାବରେ ଧୈର୍ଯ୍ୟର ସହିତ ତାକୁ ମଧ୍ୟ ସେଭଳି ଭାବରେ ସେଇ ସ୍ଥାନରେ ରଖିଦେଇଥାନ୍ତି। ମହାପ୍ରଭୁଙ୍କର ଲୀଳା ଅତି ବିଚିତ୍ର ଆଜ୍ଞା, ବିଚିତ୍ର କର୍ମାଙ୍କର ବିଚିତ୍ର ଲୀଳା। କିଏ ବା କହିପାରିବ ମହାପ୍ରଭୁଙ୍କର ଇଏ ଲୀଳା? ଇଏ ଲୀଳା ଅପରମ୍ପାର, ଇଏ ଲୀଳା ହେଉଛି ଅପରମ୍ପାର। କୁହାଯାଇଛି କେତେ ଯେ ଚଣ୍ଡୀ ମୁଣ୍ଡି ଚଣ୍ଡୀ ଚାମୁଣ୍ଡା ମାନେ ଆଗମନ କରିଥାନ୍ତି ମହାପ୍ରଭୁଙ୍କର ପାଖକୁ। କ'ଣ କରିବା ପାଇଁ? ଯେପରି ଭାବରେ ଆପଣ ଆସିଛନ୍ତି ଆପଣଙ୍କର ଗାଁରୁ ମଧ୍ୟ ଆପଣଙ୍କର ଚଣ୍ଡୀ ଚାମୁଣ୍ଡା ଅଶରୀରୀ ମାନେ ମଧ୍ୟ ସାଙ୍ଗରେ ଆସିଥାନ୍ତି ଆଜ୍ଞା। ସିଏ ରହିଯାଆନ୍ତି, ଆପଣ ସିନା ଚାଲିଯାଆନ୍ତି, ସିଏ ରହିଯାଆନ୍ତି ଆଜ୍ଞା। ସେ ରହିଯାଇ କ'ଣ କରନ୍ତି ନା, ମହାପ୍ରଭୁଙ୍କର ଠାରୁ କିଛି ନ ପାଇବା ପର୍ଯ୍ୟନ୍ତ କିପରି ଭାବରେ ଚାଲିଯିବୁ ଆଜ୍ଞା? ମହାପ୍ରଭୁଙ୍କର ଠାରୁ କିଛି ନେଇକି ଯିବୁ ନା, ଆଉ କିଛି ନ ନେବା ପର୍ଯ୍ୟନ୍ତ ଛାଡ଼ିକି ଯିବୁ ନାହିଁ ପ୍ରଭୁଙ୍କର ଠାରୁ। ପ୍ରଭୁଙ୍କର ଠାରୁ କିଛି ନେଇକି ଯିବୁ, କିଛି ନବା ପର୍ଯ୍ୟନ୍ତ ଆଜ୍ଞା ରହିଥାନ୍ତି, ନେଇ ସାରିଲା ପରେ ଯାଇକି ଗମନ କରନ୍ତି ଆଜ୍ଞା। ଇଏ ମଧ୍ୟ ରହିଛି। ମହାପ୍ରଭୁ ଦିଅନ୍ତି, ଭଗ୍ନ ହେଲେ ତ ଚତୁଃପାର୍ଶ୍ୱରେ, ନହେଲେ ତ ଗୋଟିଏ ଆଡ଼କୁ ଢଳା ହେଲେ ଗୋଟିଏ ଜାଗାରେ ପଡ଼ିବ। ଇଏ ଭଗ୍ନ ହେବା ମାତ୍ରକେ ରଥ ତଳେ, ରଥ ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ଭକ୍ତବୃନ୍ଦ ମାନେ ଅଶ୍ରୁକୁ ସମ୍ପୂର୍ଣ୍ଣ ଭାବରେ ଅଶ୍ରୁ ଜଳାଇ ଅଶ୍ରୁକୁ ଢାଳି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଜ୍ଞା। ମହାପ୍ରଭୁ କାଳିଆ ଶାନ୍ତ ପୁଣି ବଞ୍ଚିଥିଲେ ବରସେ, ନହେଲେ ପାଇବୁ ଆପଣଙ୍କର ଏଇ ଅଧରପଣାକୁ ଅଦୃଶ୍ୟ। ବଞ୍ଚିଥିଲେ ବରସେ, ନ ବଞ୍ଚିଥିଲେ ପାଇବୁ ଅଦୃଶ୍ୟ। ସତ କଥା ଆଜ୍ଞା, ଅଦୃଶ୍ୟ ଭାବରେ ଭକ୍ତଟିଏ ହିଁ ଆଶା କରିଥାଏ ମହାପ୍ରଭୁଙ୍କର ଠାରୁ ପାଇବା ପାଇଁ ଇଏ ଅଧରପଣାଟି। ଆଉ କ'ଣ ସାଧାରଣ ଲୋକ କାହିଁକି ଆଶା କରିବ ବା ସାଧାରଣ ଲୋକ ସେ ଅଶରୀରୀ ହେଲେ କାହିଁକି ଶ୍ରୀକ୍ଷେତ୍ରକୁ ଆସିବ? ଶ୍ରୀକ୍ଷେତ୍ରକୁ ଆସିବ ନାହିଁ, ଆସିପାରିବ ନାହିଁ। ସମସ୍ତେ ଶ୍ରୀକ୍ଷେତ୍ର ଆସିପାରନ୍ତି ନାହିଁ, ସମସ୍ତେ ଶ୍ରୀକ୍ଷେତ୍ର ଆସିପାରନ୍ତି ନାହିଁ। ଭକ୍ତଟିଏ ହିଁ ଶ୍ରୀକ୍ଷେତ୍ରକୁ ଆଗମନ କରିପାରେ। ମହାପ୍ରଭୁ କ'ଣ ବା ଆପଣଙ୍କର କଥା ମୁଁ କହିବି? ଆପଣଙ୍କର ଗାଥାକୁ ବା କିଏ ବା ବର୍ଣ୍ଣନା କରିପାରିବ? କାହାର ଅଛି ସମର୍ଥ? କାହାର ଅଛି ସେ ଅଧରକୁ ବର୍ଣ୍ଣନା କଲା ଭଳି ବା ଆପଣଙ୍କର ମୋ ପାଖରେ ଭାଷା ନଥାଏ। ମହାପ୍ରଭୁ ଆପଣଙ୍କର ଅଧରକୁ ମଧ୍ୟ ଚୁମ୍ବିତ ଆଜି କରିବ, ସେ କେଡ଼େ ବଡ଼ ଭାଗ୍ୟ। ଦେଖନ୍ତୁ ତଳୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ, ଅଧର ମାଳ ଯେଉଁଠି ରୁହେ ସେ ପର୍ଯ୍ୟନ୍ତ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ରଖୁଛନ୍ତି। ବଡ଼ ବଡ଼ ସାମନ୍ତଙ୍କ ଦୃଷ୍ଟିକୁ ଟିକେ ଦେଖନ୍ତୁ, କେଉଁଠିକି ଦୃଷ୍ଟି ରଖିଛନ୍ତି ଆଜ୍ଞା ମହାପ୍ରଭୁ। କ'ଣ ବା ଆପଣଙ୍କର କଥା କିପରି ଭାବରେ କିଏ ବା ବର୍ଣ୍ଣନା କରିପାରିବ କହିଲେ? ଆପଣଙ୍କ ଏ ନୀତିରେ ନିୟମରେ କେହି ଭିତରକୁ ମଧ୍ୟ ପ୍ରବେଶ କରିପାରିବେନି, ଯାହା ଆମେ ଦେଖୁଛନ୍ତି ଆଜ୍ଞା। ତାହାର ଅନେକ ଶାସ୍ତ୍ରୀୟ କାରଣ ରହିଛି।
ବୈଜ୍ଞାନିକମାନେ ମଧ୍ୟ ବୁଝିପାରିବେନି, କିନ୍ତୁ ତାଙ୍କର ଏଠାରେ ବୈଜ୍ଞାନିକ ମଧ୍ୟ ତାଙ୍କର ଜ୍ଞାନ ମଧ୍ୟ ଶୂନ୍ୟ ହୋଇଯାଇଥାଏ। ଅଧରପଣାର ଦୃଶ୍ୟକୁ, ଅଧର ପଣାର ଯେଉଁ ବାସ, ଇଏ ଅଧରପଣାର ଯେଉଁ ଧାରା ବିବରଣୀ ଆପଣ ଦେଖୁଛନ୍ତି ଆଉ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି ଆଜ୍ଞା। କଥାରେ ଅଛି ଆଜ୍ଞା, ଆମ ଭିତରେ ମଧ୍ୟ ଅନେକ ଭୂତ ପ୍ରେତ ମାନ ବାସ କରିଥାନ୍ତି। ସତ କଥା ଆଜ୍ଞା, ସମସ୍ତେ ହିଁ ବାସ କରିଥାନ୍ତି ଭୂତ ପ୍ରେତ ପିଶାଚ ମାନେ। ଆମର ଶରୀରରେ କେତେବେଳେ କିଏ ବାସ କରିବା ପାଇଁ ଆସିଯାଆନ୍ତି ଆଜ୍ଞା। କୁହନ୍ତିନି ତା ଦେହରେ ଭୂତ ଲାଗିଛି, ତା ଦେହରେ ପ୍ରେତ ଲାଗିଛି, ଏଭଳି ଭାବରେ କୁହନ୍ତିନି, ଆପଣମାନେ ଶୁଣିଥିବେ। ସେମାନଙ୍କୁ ମଧ୍ୟ ଦେଖିବା, ପ୍ରଭୁଙ୍କୁ ଆସି ଦେଖିବା ମାତ୍ରକେ ଭକ୍ତ ଜଣେ ଆସିଥିଲେ ଆଜ୍ଞା। ଭକ୍ତଙ୍କୁ ଏଇଭଳି ଭାବ ରହିଛି ଆଜ୍ଞା, ଇଏ ସତ କଥା ମଧ୍ୟ ଜଣେ ସନ୍ଥଙ୍କ ଠାରୁ ମୁଁ ଶ୍ରବଣ କରିଥିଲି। ଜଣକୁ ସେ ହେଉଛନ୍ତି ବହୁ ଦୂରରୁ ଆଗମନ କରିଥିଲେ, ଜଣଙ୍କ ଶରୀରରେ ଭୂତ ଲାଗନ୍ତି। ସେ ସଦାବେଳେ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ସେ ତା ଭୂତର ଯାହା କରିବା କଥା ଆଜ୍ଞା ସେ କରନ୍ତି। ଭୂତ ପ୍ରେତଙ୍କର କାମ ଯାହା ସେଭଳି ଭାବରେ କାର୍ଯ୍ୟ ଚାଲିଥାଏ ତାର। ଅନେକ ଆମ ସମସ୍ତଙ୍କର ଗାଁରେ କିଛି ମନ୍ତ୍ର ଯନ୍ତ୍ର ଜାଣିଥିବା ଗୁଣିଆ ଗୁଣି ଗାରିଣୀ ଜାଣିଥିବା ଲୋକ ମଧ୍ୟ ଅଛନ୍ତି ଆଜ୍ଞା। ଆଗରୁ ଥିଲେ, ଏବେ ମଧ୍ୟ ସେଇ କଥା ରହିଛି। ଏ ବିଜ୍ଞାନର ଯେତେ ଆଗକୁ ଆଗେଇଲେ ମଧ୍ୟ ସେ ବିଦ୍ୟା ରହିଛି ଆଜ୍ଞା। ସେ ବିଦ୍ୟାର ଅନେକ କଥା ରହିଛି। ଅନ୍ଧବିଶ୍ୱାସ କଥା ମୁଁ କହୁନି, ଯେଉଁ କଥା ଆମର ପାରମ୍ପରିକ କଥା ରହିଛି ଏପର୍ଯ୍ୟନ୍ତ ମଧ୍ୟ ରହିଛି। ଯେତେ ଝାଡ଼ିଲେ ମଧ୍ୟ ତାଙ୍କର ଶରୀରରୁ ସେ ଅଶରୀରୀ ଅର୍ଥାତ୍ ପ୍ରେତାତ୍ମା ଗଲା ନାହିଁ। କ'ଣ କରାଯିବ? ଜଣେ ସାଧକଙ୍କୁ ପଚାରିଲେ କ'ଣ କରିବା? ସାଧକ କହିଲେ ମହାପ୍ରଭୁଙ୍କୁ ଦର୍ଶନ କରେଇ ଦିଆଣ। ନା ମନ୍ଦିର ଭିତରକୁ, କେଉଁ ମନ୍ଦିର ଭିତରକୁ ସେ ଯାଉନି, କେଉଁ ମନ୍ଦିର ଭିତରକୁ ସେ ଯାଉନି, କିପରି ଭାବରେ ଯିବ? ନା ମନ୍ଦିର ଭିତରକୁ ନ ଯାଉ, ପ୍ରଭୁ ଆସିବେ ମନ୍ଦିର ବାହାରକୁ, ସେତେବେଳେ ଦର୍ଶନ କରେଇଦେବ। ମନ୍ଦିର କଥା ନାଁ ଶୁଣିଲା ମାତ୍ରକେ ଡେଉଁଥାଏ, କିପରି ଭାବରେ ତାକୁ ନେଇକି ଆସିବ? ସେଭଳି ଭାବର ସହିତ ସେ ଗୁଣିଆ ସାଙ୍ଗରେ ବସିଲେ, ତାଙ୍କୁ ନେଇକି ଆସିଲେ। ପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ ସେଠାରେ ତାଙ୍କର କିଛି ସମୟ ପାଇଁ ଯେଉଁ ବେହୋସ ହୋଇଯାଆନ୍ତି, ସେ ସେଭଳି ଭାବରେ ବେହୋସ ହୋଇଗଲେ। ବେହୋସ ହୋଇସାରିଲା ପରେ ପରେ ଯେତେବେଳେ ଉଠିଲେ, ତାପରେ ସବୁକିଛି ତାଙ୍କର ସବୁକିଛି ଚାଲିଲା ଠିକ୍ ଭାବରେ। ସେ ପ୍ରେତାତ୍ମା, ସେ ଆତ୍ମା କୁଆଡ଼େ ଗଲେ? ସେ ଆତ୍ମା ଏଠାରେ ଆଜ୍ଞା ପ୍ରଭୁ ସବୁକିଛି ଯେଭଳି ଭାବରେ ସୂର୍ଯ୍ୟରଶ୍ମି ପଡ଼ିବା ମାତ୍ରକେ ଯେତେ ପ୍ରକାରର ଜଳ ଯେଉଁଠି ଥାଉ ତାକୁ ଶୋଷି ନିଅନ୍ତି। ପ୍ରଭୁଙ୍କର ଦୃଷ୍ଟିକୁ ଆସିବା ମାତ୍ରକେ ପାପ ତାପ ସନ୍ତାପ ଯେତେ ରୋଗ ଥାଉ ତାଙ୍କରି ଆଗରେ ଆଜ୍ଞା ସବୁକିଛି ଭଲ ହେଇଯାଏ। ବିଶ୍ୱାସ ରଖିବା, ଆପଣଙ୍କର ବିଶ୍ୱାସ ନାହିଁ ତ କିଛି ହେବ ନାହିଁ। ବିଶ୍ୱାସ ମିଳେ ହରି ତର୍କେ ବହୁ। ବିଶ୍ୱାସ ଦ୍ୱାରା ସବୁ କିଛି ପ୍ରାପ୍ତି ହେଇପାରିବ। ସେଥିପାଇଁ ବିଶ୍ୱାସ ରଖ, ସଦା ସର୍ବଦା ପ୍ରଭୁ ହିଁ ଅଛନ୍ତି ଆଉ ପ୍ରଭୁ ହିଁ ସବୁ କିଛି କରୁଛନ୍ତି। ପ୍ରଭୁଙ୍କ ବିନା କିଛି ନାହିଁ। ଏଇ ବିଶ୍ୱାସ ରଖିବା ଦରକାର। ଆଉ ଏଇ ବିଶ୍ୱାସ ରଖି ଯିଏ ଆସନ୍ତି ମହାପ୍ରଭୁଙ୍କର ପାଖକୁ, ମହାସୁଆର ସେବକମାନେ ଏକତ୍ରିତ ହୋଇ ମହାପ୍ରଭୁଙ୍କର ସେ ପ୍ରପାନକ ଉପରେ ଗୋଟିଏ ପରେ ଗୋଟିଏ ଦ୍ରବ୍ୟମାନ ପକେଇ ଚାଲିଛନ୍ତି। ଛାଚି ପଡ଼ୁଛି, ସର, ବିଭିନ୍ନ ପ୍ରକାରର ଦ୍ରବ୍ୟ, ତାହା ମଧ୍ୟ 9ଟି ଦ୍ରବ୍ୟ ଯେଉଁ ରହିଛି ତାହା ମଧ୍ୟ ପଡ଼ୁଛି, ସର ପଡ଼ୁଛି, କଦଳୀ ମଧ୍ୟ ପଡ଼ିବ, ବିଭିନ୍ନ ପ୍ରକାର ଦ୍ରବ୍ୟ ପଡ଼ି ମହାପ୍ରଭୁଙ୍କର ପାଇଁ ପ୍ରପାନକ ସେଠାରୁ ଆସି ପୁନର୍ବାର ଏଠାରେ ଢଳାଯିବ। ମହା ବଡ଼ବାଡ଼ ସାମନ୍ତଙ୍କର ପାଖରେ ପ୍ରସ୍ତୁତ ହୋଇଗଲା। ଦେବୀ ସୁଭଦ୍ରାଙ୍କର ପାଖରେ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତି ହେଇଯିବ। କାଳିଆ ସାନ୍ତଙ୍କର ପାଖରେ ମଧ୍ୟ ପ୍ରସ୍ତୁତି ସେପଟେ ଚାଲିଛି। ସମ୍ମୁଖ ଭାଗକୁ ଅଣାଯାଇନି, ସମ୍ମୁଖ ଭାଗକୁ ଆଣି ମଧ୍ୟ ପ୍ରସ୍ତୁତି କରିବ। ଦଇତାପତି ସେବକ ମହାପ୍ରଭୁଙ୍କର ହାତକୁ ମଧ୍ୟ ଭଲ ଭାବର ସହିତ ଏଠି ଦେବୀ ସୁଭଦ୍ରାଙ୍କର ପାଖରେ ମଧ୍ୟ ଆହା ସୁଭଦ୍ରାଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଅଧରକୁ ପାଉଛି ଆଜ୍ଞା। ଦେଖନ୍ତୁ, ଅଧରକୁ ସମ୍ପୂର୍ଣ୍ଣ ଭାବରେ ଚୁମ୍ବିତ କରୁଛି, ଯାହା ଆପଣମାନେ ଦର୍ଶନ କରିପାରୁଛନ୍ତି ଆଜ୍ଞା। ବଡ଼ ବଡ଼ ସାମନ୍ତ ଟିକେ ଉର୍ଦ୍ଧ୍ୱରେ ଅଛନ୍ତି, ତଥାପି ଅଧର ମାଳ ଯେଉଁଠି ପଡ଼େ ସେତିକି ପର୍ଯ୍ୟନ୍ତ ମଧ୍ୟ ସେ ତୁମ୍ବାକୃତିର ଯେଉଁ ରହିଛି ଅଧର ହାଣ୍ଡି, ତାହା ମଧ୍ୟ ନିଶ୍ଚିତ ଭାବରେ ସ୍ପର୍ଶ କରୁଛି। କାଳିଆ ସାନ୍ତଙ୍କର କଥା ଯେପର୍ଯ୍ୟନ୍ତ ନ ସେପଟେ ପ୍ରସ୍ତୁତ ହୋଇଛି, ଆମେ କିପରି ଭାବରେ ଜାଣିବା? ଦେଖୁଛନ୍ତି ତ, ଗୋଟିଏ ପାଖରେ ପାଣିଆ ପଟ ତାଙ୍କର ଜଳକୁ କିପରି ଭାବରେ ପହଞ୍ଚାଉଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ମହାସୁଆର ସେବକ ମଧ୍ୟ ସେପଟେ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। କ୍ଷୀର ପଡ଼ୁଛି, କ୍ଷୀରକୁ ଭଲ ଭାବରେ ପାଣି ସହିତ ଛାତି ସହିତ ମିଶ୍ରିତ କରାଯାଉଛି, ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସମସ୍ତେ ସମସ୍ତଙ୍କର କାର୍ଯ୍ୟକୁ ଚଲେଇ ଚାଲିଛନ୍ତି। ଆପଣ ଦେଖିବେ ଭିତରଛ ମହାପାତ୍ର ମଧ୍ୟ ଆଗମନ କରିବେ, କପଡ଼ାଟିକୁ ଧରାଯିବ, ଗୋଟେ ଧଳା କପଡ଼ାଟିଏ ଧରାଯିବ ପ୍ରଭୁଙ୍କର ସମ୍ମୁଖ ଭାଗ। ଆଉ ଏପଟେ ମଧ୍ୟ ତଳୁଚ୍ଛ ମହାପାତ୍ର ମଧ୍ୟ ଆଗମନ କରିବେ, ସିଙ୍ଗାରୀ ସେବକ ମଧ୍ୟ ରହିବେ। ତିନି ବାରରେ ତିନି ଜଣ ରହି ସେ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମୁଖ ଆଗରେ ହିଁ କପଡ଼ାଟି ଧରାଯିବ, ଯାହାକି ବସ୍ତ୍ରଟିଏ ଧରାଗଲେ ତାହାପରେ ଏଇ ଯେଉଁ ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ କରାଯିବ ଆଜ୍ଞା। ବଡ଼ ବଡ଼ ସାମନ୍ତଙ୍କର ପାଖରେ ଥିବା ସେବକମାନେ ମଧ୍ୟ ଆନନ୍ଦିତ ଭାବର ସହିତ ବାଢ଼ି ଦେଉଛନ୍ତି ମହାପ୍ରଭୁଙ୍କୁ ଆଜ୍ଞା। କାଳିଆ ସାନ୍ତଙ୍କର ପାଖରେ ମଠରୁ ଆସୁଥିବା ଦ୍ରବ୍ୟ ଯାଇ ଗୋଟିଏ ଗୋଟିଏ ପରେ ଗୋଟିଏ ପହଞ୍ଚି ଯାଉଛି ଆଜ୍ଞା। ଦେଖନ୍ତୁ, ଦ୍ରବ୍ୟ ଯେତେବେଳେ ଯାଇଥାଏ ସେ କିପରି ଭାବରେ ରଥ ଉପରକୁ ଇଏ ତାକୁ ସାହାଯ୍ୟ କରେ, ସେ ତାକୁ ସାହାଯ୍ୟ କରେ, ଏଇଭଳି ଭାବରେ ପରସ୍ପର ଭିତରେ ଯଦି ସେଇଭଳି ଭାବରେ ସହଯୋଗତା ମନୋଭାବ ନଥିବ, ସେଇଭଳି ଭାବନା ନଥିବ, ମୁଁ ତାଙ୍କୁ ସାହାଯ୍ୟ କରିବି ସିଏ ମୋତେ ସାହାଯ୍ୟ, ନହେଲେ ଏ କାର୍ଯ୍ୟ ହେଇପାରିବନି ଆଜ୍ଞା। ସେବକ ସେବାର ଶବ୍ଦର ଅର୍ଥ ହେଉଛି ଜଣେ ଜଣକୁ ସାହାଯ୍ୟ କରିବା। ପ୍ରଭୁଙ୍କୁ ସେବା କରିବା ପୂର୍ବରୁ ଆଉ ଜଣୁ କାହାକୁ ସେବା କରିବାକୁ ପଡ଼ିଥାଏ। ମାଟି ମଧ୍ୟ ଦେଖାଯାଉଛି କିପରି ଭାବରେ ଓଦା ଚକଟା ମାଟି ମଧ୍ୟ ରହିଛି, କାହିଁକିନା କିପରି ଭାବରେ ତାକୁ ରଖାଯିବ ଇଏ ମଧ୍ୟ ସମସ୍ତେ ରଖିପାରିବେନି ଆଜ୍ଞା। ଆପଣ କହିବେ ସମସ୍ତେ ସବୁକିଛି କରିଦେବେ, ବସ୍ତ୍ରଟିଏ ପିନ୍ଧିବା ପାଇଁ ତାକୁ ମଧ୍ୟ ଭଲ ଭାବରେ ଭାଙ୍ଗିବା ପାଇଁ ମଧ୍ୟ ତାକୁ ଯେଉଁଭଳି ଭାବରେ ସେବକମାନେ ଭାଙ୍ଗି ଦିଅନ୍ତି ସିଙ୍ଗାରୀ ସେବକ, ତା ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ମହାପ୍ରଭୁଙ୍କୁ ପିନ୍ଧେଇ ଦେବେ ସାଙ୍ଗେ ସାଙ୍ଗେ, ଆପଣ ଦେଖିଥିବେ ଅନେଇଥିବେ କ'ଣ ସାଙ୍ଗେ ସାଙ୍ଗେ ଏଭଳି ଭାବରେ ପିନ୍ଧେଇ ଦେଲେ, ଆମେ ବହୁତ ସମୟ ଲାଗୁଥିବ, ଆମେ ମଧ୍ୟ ସେଇଭଳି ଭାବରେ ପିନ୍ଧେଇ ପାରିନଥିବୁ। ମହାପ୍ରଭୁ ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ, ମହାପ୍ରଭୁ ଯାହାଙ୍କୁ ଆଜ୍ଞା ସଦୟ ହେଇଥାନ୍ତି, ଯେଉଁଭଳି ଭାବରେ ଯାହାକୁ ଯେଉଁ ଦେଇଛନ୍ତି ଆଜ୍ଞା ସେବା, ସେ ସେବାରେ ସଦାସର୍ବଦା ମହାପ୍ରଭୁ ତାଙ୍କୁ ତତ୍ପର ରଖେଇଥାନ୍ତି ଆଜ୍ଞା। ଆଜି ଅଶରୀରୀମାନଙ୍କୁ ଧ୍ୟାନ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଏ ଯେଉଁ କଥା ଲୀଳା ଚାଲିଛି, ସେ ଲୀଳା ଏଇଭଳି ଭାବରେ କେତେବେଳେ ଆମେ ମଧ୍ୟ ନିଜେ ଅଶରୀରୀ ହେଇଥିବା କିଏ କହିପାରିବ? ପ୍ରଭୁଙ୍କର ପ୍ରତି ଇଚ୍ଛା ରଖନ୍ତୁ ଆଜ୍ଞା, ଅଶରୀରୀ ହେବାକୁ ପଡ଼ିବ ନାହିଁ ଆଜ୍ଞା। କାଳିଆର ରଥ ଯେବେଠୁ ଆମେ ମହାପ୍ରଭୁଙ୍କର ରଥ ଯେବେଠୁ ଆଜ୍ଞା କୁହାଯାଇଥାଏ ଇଏ ଅଧରପଣା, ସେବେଠୁ ଆହା ଏପଟେ ଦେଖୁଛନ୍ତି ସିଙ୍ଗାରୀ ସେବକ, ପାଳିଆ ସିଙ୍ଗାରୀ ସେବକ ମଧ୍ୟ ଆଗମନ କଲେଣି, ଦେବୀ ସୁଭଦ୍ରାଙ୍କର ପାଖରେ ମଧ୍ୟ ଛିଡ଼ା ହୋଇଛନ୍ତି। ସେ ଭାବର ସହିତ ମଧ୍ୟ ମହାପ୍ରଭୁ ବଡ଼ ବଡ଼ ସାମନ୍ତଙ୍କର ପାଖରେ ମଧ୍ୟ ପ୍ରସ୍ତୁତି ଚାଲିଛି। ଜଗନ୍ନାଥଙ୍କର ପାଖରେ ସେ ତୁମ୍ଭମାନ ଯାଇନାହିଁ, ଆଉ ଅଳ୍ପ ସମୟ ଭିତରେ ତାହା ମଧ୍ୟ ପହଞ୍ଚିଯିବ। ତା ସହିତ ଆପଣମାନେ ମଧ୍ୟ ଦର୍ଶନ କରିବେ କିପରି ଭାବରେ ଭଙ୍ଗାଯିବ, କିପରି ଭାବରେ ଭାଙ୍ଗିବା ପାଇଁ ମଧ୍ୟ ସେବକମାନେ ପ୍ରସ୍ତୁତ ହେଇଯାଆନ୍ତି। ପୂଜା ପଣ୍ଡା ସେବକ ଆସିବେ, ତାକୁ ସଂସ୍କାର କରି ପୂଜା କରାଯିବ, ତାପରେ ଯାଇ ଭଙ୍ଗାଯିବ। କିନ୍ତୁ ସେବକମାନେ ଥାନ୍ତି ଆଗ୍ରହ ସହିତ ଭାଙ୍ଗିବା ପାଇଁ। ମହାପ୍ରଭୁ ଏପର୍ଯ୍ୟନ୍ତ କିଛି ଭାଙ୍ଗି ନଥିଲେ, ଏଇଠି ଆଜ୍ଞା ଏଇଠି କେବଳ ଅଧର ହାଣ୍ଡିକୁ ଆଜ୍ଞା ଭାଙ୍ଗିବେ, ଆନନ୍ଦର ସହିତ ଭଗ୍ନ କରାଯିବ। ମହାପ୍ରଭୁଙ୍କର ଯାତ୍ରା ସଫଳ ହେଇଥିବା ଦ୍ୱାରା ଏଇଥିପାଇଁ ମଧ୍ୟ ଅଧର ହାଣ୍ଡି ଭଙ୍ଗା ଯାଇଥାଏ ମଧ୍ୟ ଏ ଭାବନା ରଖାଯାଇଥାଏ। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଶ୍ରବଣ କରିବା, ହଜିଯିବା ମଜିଯିବା।
ଆଉ ମହାପ୍ରଭୁଙ୍କର ଏ ନୀତିକାନ୍ତିକୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।